ଜଣେ ଡକ୍ଟର ବିଦେଶରୁ ଫେରିଥାନ୍ତି ଭୁବନେଶ୍ୱରକୁ। ଭୁବନେଶ୍ୱର ଗୋଟେ ଛୋଟ ହୋଟେଲକୁ ଯାଇଥିଲେ ଖାଇବା ପାଇଁ। ସେହି ହୋଟେଲରେ ଜଣେ ବୃଦ୍ଧ ମହିଳାକୁ ଦେଖୁଥିଲେ। ସେ ପୋଛା ମାରୁଥାନ୍ତି, କିନ୍ତୁ ସେ ମହିଳା ଜଣକ ତାଙ୍କୁ ଚିହ୍ନା ପରିଚୟ ପରି ଲାଗୁଥାଏ। ଯେତେବେଳେ ସେ ଡକ୍ଟର ଜଣକ ସେ ମହିଳାଙ୍କ ପାଖକୁ ଗଲେ ଆଉ ଯେତେବେଳେ ତାଙ୍କୁ ଭଲରେ ଦେଖିଲେ, ଡାକିଦେଲେ, ଜେଜେମା, ତୁମେ ଏଠି ଏପରି ପରିସ୍ଥିତିରେ କ'ଣ କରୁଛ? ଜେଜେମା ତାକୁ ଦେଖି କାନ୍ଦି ପକାଇଲେ ଆଉ ସବୁ କଥା କହିଲେ କି ତା ବାପା ମା ତା ସହିତ କ'ଣ କରିଛନ୍ତି। ତାପରେ ସେ ଡକ୍ଟର ଜଣକ ଘରକୁ ଗଲା, ତା ବାପା ମା ସହିତ ଏପରି କଲା କି ସେ ଉଚିତ ଶିକ୍ଷା ପାଇଲେ। ବନ୍ଧୁଗଣ, ଏ କାହାଣୀଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଏଥିରୁ ଶିକ୍ଷା ମିଳିବ ବାପା ମାଆଙ୍କୁ ଧୋକା ଦେଲେ କିପରି ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟଶ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗେ, ନିଶ୍ଚିନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏଥିରୁ ଆପଣଙ୍କୁ ନିଶ୍ଚିନ୍ତ ଶିକ୍ଷା ମିଳିବ, କିଛି ମେସେଜ୍ ରହିବ। ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପ୍ରକାଶ ବାବୁ ଆଉ ସୁଧା ଦେବୀ ବୃଦ୍ଧା ହୋଇଗଲେଣି। ଆଖିକୁ ଆଉ ଭଲରେ ଦେଖାଯାଉନି, ହାତ ଗୋଡ଼ ବି ଠିକ୍ସେ ଆଉ କାମ କରୁନି। ତାଙ୍କର ନିହାତି ଅନ୍ୟର ସାହାରା ଦରକାର ହେଉଛି। ତାଙ୍କର ଗୋଟେ ବୋଲି ପୁଅ ବିକ୍ରମ ଆଉ ବୋହୂ ନେହା ଆଉ ନାତି ଅନିରୁଦ୍ଧ ସାଙ୍ଗ ହୋଇ ରହିଥାନ୍ତି। ଅନିରୁଦ୍ଧ ଜେଜେ ଜେଜେମାଙ୍କର ଲାଡ଼ିଲା ଥିଲା। ସେ ସବୁବେଳେ ଘରେ ଖୁସିର ମାହୋଲ ତିଆରି କରୁଥିଲା। ଅନିରୁଦ୍ଧକୁ ଜେଜେ ଜେଜେମା ଯେମିତି ଭଲ ପାଉଥିଲେ, ଅନିରୁଦ୍ଧ ମଧ୍ୟ ସେମିତି ଜେଜେ ଜେଜେମାଙ୍କୁ ବହୁତ ଭଲ ପାଏ। ପ୍ରକାଶ ଦାସ ଆଉ ସୁଧା ଦେବୀଙ୍କୁ ଲାଗୁଥିଲା ତାଙ୍କର ଏଇ ଛୋଟ ଦୁନିଆଟି ଏହିପରି ହସ ଖୁସିରେ ଚାଲିଯାଉ। କିନ୍ତୁ ସମୟ ବଦଳିଗଲା। ଅନିରୁଦ୍ଧ ବିଦେଶ ଯିବା ପରେ ସବୁକିଛି ବଦଳିଗଲା। ଅନିରୁଦ୍ଧ ବିଦେଶ ଡାକ୍ତରୀ ପାଠ ପଢ଼ିବାକୁ ଚାଲିଗଲା। ବୟସ ଯେତେ ବଢ଼ୁଥାଏ, ସେତେ ଦେହ ମଧ୍ୟ ଦୁର୍ବଳ ହୋଇଯାଉଥାଏ ପ୍ରକାଶ ବାବୁ ଆଉ ସୁଧା ଦେବୀଙ୍କର। ସବୁବେଳେ ଦେହ ଖରାପ ହେବାରେ ଲାଗିଲା। ସବୁବେଳେ ଦେହ ଖରାପ ହେବାରୁ ପୁଅ ବୋହୂ ମଧ୍ୟ ଆଉ ଭଲରେ ବ୍ୟବହାର ଦେଖାଉନଥିଲେ। ପ୍ରକାଶ ବାବୁ ଆଉ ସୁଧା ଦେବୀଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା କି ତାଙ୍କର ଦେହ ନୁହେଁ, ଚିନ୍ତା ଥିଲା ତାଙ୍କର ପୁଅ ବୋହୂ। ପୁଅ ବୋହୂ ବିକ୍ରମ ଏତେ ଦେହ ଖରାପରେ ବି ବାପା ମାଆଙ୍କୁ ଭଲରେ ସେବା କରୁନଥିଲେ, ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ। ଆଉ ବୋହୂ ନେହା ମଧ୍ୟ ନିଜ ସୁଖ ସୁବିଧାକୁ ଛାଡ଼ିଦେଲେ ଆଉ କିଛି ବି ଦେଖାନ୍ତିନି, ସବୁବେଳେ ନିଜ କାମରେ ହିଁ ବ୍ୟସ୍ତ ରୁହନ୍ତି। ପ୍ରକାଶ ବାବୁ ଆଉ ସୁଧା ଦେବୀଙ୍କର ହାଲତ ଦେଖି ପଡ଼ୋଶୀମାନେ ମଧ୍ୟ କାନ୍ଦି ପକାଉଥିଲେ। ନେହା ସବୁବେଳେ ବାସି ଖାଇବା ଦେଉଥିଲେ ଶାଶୁ ଶ୍ୱଶୁରଙ୍କୁ। ବାପା ମା ପିଲାମାନଙ୍କୁ ନିଜେ ନ ଖାଇ ଛୁଆମାନଙ୍କୁ ଖାଇବାକୁ ଦେଇଥାନ୍ତି, ଭଲ ଭଲ ଖାଦ୍ୟ ଦେଇଥାନ୍ତି। ହେଲେ ଆଜି ପ୍ରକାଶ ଆଉ ସୁଧା ଦେବୀ ବାସି ଖାଇବା ଖାଉଛନ୍ତି। ଏଇ କଥା ଯଦି ପ୍ରକାଶ ବାବୁ ପୁଅ ବିକ୍ରମକୁ କହିଥାନ୍ତି, ତେବେ ସେ ଓଲଟା ବୁଝି ବାପାଙ୍କୁ ଗାଳି କରେ। କୁହନ୍ତି, ତୁମେମାନେ କ'ଣ କାମ କରୁଛ କି ଯାହା ପାଇଁ ସବୁବେଳେ ତୁମମାନଙ୍କୁ ତାଜା ତାଜା ଖାଇବାକୁ ଦିଆଯିବ? ଯାହା ମିଳୁଛି ଚୁପଚାପ ଖାଇଯାଅ, ମୋ ପାଖରେ ଏ ଫାଲତୁ କଥା ହେବା ପାଇଁ ସମୟ ନାହିଁ। ଏକଥା ଶୁଣି ପ୍ରକାଶ ବାବୁ ଓ ସୁଧା ଦେବୀଙ୍କର ମନ ଭାଙ୍ଗିଯାଏ। ଗୋଟେ ଛୋଟ ରୁମ୍କୁ ଚାଲିଯାଆନ୍ତି। ଡୋର୍ ଦେଇ ଦୁହେଁ ଦୁହିଁଙ୍କ ହାତ ଧରି କାନ୍ଦିଥାନ୍ତି ଆଉ ଦୁହେଁ ପୁରୁଣା ଦିନକୁ ମନେ ପକାଇଥାନ୍ତି, ଯେଉଁ ଦିନ ଗୁଡ଼ିକରେ ତାଙ୍କ ପୁଅ ବିକ୍ରମ ତାଙ୍କର ସବୁ କଥା ମାନୁଥିଲା, ସବୁବେଳେ ଖୁସିରେ ରହୁଥିଲା। ହେଲେ ଏସବୁ ସ୍ୱପ୍ନ ହୋଇଯାଇଛି ଏବେ। ଏବେ ଆଉ ତାଙ୍କ ପୁଅ ତାଙ୍କ କଥା ଶୁଣୁନାହିଁ। ଯେତେ ପର୍ଯ୍ୟନ୍ତ ଅନିରୁଦ୍ଧ ଗାଁରେ ରହୁଥିଲା, ସେତେ ପର୍ଯ୍ୟନ୍ତ ପ୍ରକାଶ ବାବୁ ଓ ସୁଧା ଦେବୀଙ୍କର ସମୟ ବହୁତ ଭଲରେ କଟୁଥିଲା। ଅନିରୁଦ୍ଧ ଜେଜେ ଜେଜେମାଙ୍କୁ ବହୁତ ଭଲ ପାଉଥିଲା, ତାଙ୍କର ଛୋଟ ବଡ଼ କଥାରେ ଯତ୍ନ ନେଉଥିଲା। ବଜାରରୁ ମେଡ଼ିସିନ ମଧ୍ୟ ଆଣିଦେଉଥିଲା। ପକେଟ୍ ମନିରୁ ଜେଜେ ଜେଜେମାଙ୍କ ପାଇଁ ଫଳ ମଧ୍ୟ ଆଣୁଥିଲା। କେତେବେଳେ ରାତିରେ ପାଖରେ ବସି କାହାଣୀ ଶୁଣୁଥିଲା। ଅନିରୁଦ୍ଧ ମା ବାପାଙ୍କୁ ବୁଝାଉଥିଲା କି ମମି ପାପା, ସେମାନେ ବୃଦ୍ଧ ହୋଇଗଲେଣି, ସେମାନଙ୍କ ଧ୍ୟାନ ରଖ ଆଉ ଯତ୍ନ ନିଅ। ହେଲେ ଏବେ ଅନିରୁଦ୍ଧ ବିଦେଶରେ ରହୁଥାଏ। ଏପଟେ ପୁଅ ବୋହୂଙ୍କର ବ୍ୟବହାର ଦିନକୁ ଦିନ କଠୋର ହୋଇପଡ଼ୁଛି ପ୍ରକାଶ ବାବୁ ଓ ସୁଧା ଦେବୀଙ୍କ ପ୍ରତି। ପୁଅ ବୋହୂ ବାପା ମାଆଙ୍କୁ ବୋଝ ଭାବୁଥିଲେ। ତାଙ୍କର ଛୋଟ ଛୋଟ କଥା ତାଙ୍କୁ ବହୁତ ଚିନ୍ତା କରୁଥିଲା। ଯଦି ପ୍ରକାଶ ବାବୁଙ୍କର ମେଡ଼ିସିନ ଦରକାର ହୁଏ, ତେବେ ବୋହୂ କୁହେ, ଏମାନଙ୍କୁ ଖାଲି ମେଡ଼ିସିନ ଦରକାର, ନଚେତ ଜୀବନ ଚାଲିଯିବ। ଏମିତି କେତେ ଖର୍ଚ୍ଚ ଆଉ କରାଇବ? ସୁଧା ଦେବୀ ଯଦି କିଛି କୁହନ୍ତି, ତେବେ ପୁଅ ବିକ୍ରମ କଟୁ କଥା କହି ମାଆର ପାଟି ବନ୍ଦ କରିଦିଏ। ଦୁଃଖରେ ଦିନ କାଟୁଥାନ୍ତି ଦୁହେଁ। ଗୋଟେ ଦିନ ପ୍ରକାଶ ନାରାୟଣଙ୍କର ଦେହ ବହୁତ ଖରାପ ହୋଇଗଲା। ସୁଧା ଦେବୀ ସ୍ୱାମୀଙ୍କୁ ଏପରି ରୂପରେ ଦେଖି ଡରିଗଲେ। ସଙ୍ଗେ ସଙ୍ଗେ ପୁଅ ବିକ୍ରମ ପାଖକୁ ଗଲେ ଆଉ କହିଲେ, ତୋ ବାପାଙ୍କର ଦେହ ବହୁତ ଖରାପ, ତାଙ୍କୁ ଟିକେ ଜଲ୍ଦି ମେଡ଼ିକାଲ ନେଇଯା, ନହେଲେ କିଛି ବି ହୋଇଯିବ। ହେଲେ ବିକ୍ରମ ମାଆର କଥାକୁ ହାଲକା ନେଲା ଆଉ କହିଲା, ମୋର ଖାଲି ଏଇ କାମ ହିଁ ଅଛି, ଦିନଯାକ କାମ କରିକି ଥକି ଯାଉଛି, ସବୁବେଳେ ତୁମର କିଛି ନା କିଛି ଅସୁବିଧା ହିଁ ହେଉଛି, ତୁମର କ'ଣ ହେଉଛି? ଏହି କଥା କହି ଘରୁ ବାହାରିଗଲା। କିଛି ବି ବାପାଙ୍କ ବିଷୟରେ ପଚାରିଲାନି।
ସୁଧାଦେବୀ ସ୍ୱାମୀଙ୍କ ପାଖକୁ ଆସି କାନ୍ଦି ପକାଇଲେ। ପ୍ରକାଶ ବାବୁ ଖଟରେ ଶୋଇ କଷ୍ଟ ପାଉଥିଲେ। ଦୁହେଁ ଦୁହିଁଙ୍କୁ ଚାହିଁ କାନ୍ଦୁଥାନ୍ତି, ଆଉ ତାଙ୍କ ପାଖରେ କିଛି ବି ରାସ୍ତା ନଥିଲା। ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କ'ଣ ତାଙ୍କ ପୁଅ ସତରେ ଏତେ ବଦଳି ଯାଇଛି? କିନ୍ତୁ ସୁଧାଦେବୀ ହାର ମାନିନଥିଲେ। ପ୍ରକାଶ ବାବୁଙ୍କୁ ହାତ ଧରି କହିଲେ, ମୁଁ ତୁମକୁ ମେଡ଼ିକାଲ ନେଇଯିବି। ସେ ଆମକୁ ଛାଡ଼ିଦେଉ, ହେଲେ ମୁଁ ତୁମକୁ କେବେ ବି ଛାଡ଼ିବିନି। ସୁଧାଦେବୀ ତାଙ୍କର ପୁରୁଣା ଲୁଗାରୁ କିଛି ପଇସା ବାନ୍ଧିକି ରଖିଥିଲେ କେତେ ବର୍ଷ ପୂର୍ବରୁ। ସେହି ପଇସାରେ ଅଟୋ କରି ଗାଁ ପାଖ ସରକାରୀ ମେଡ଼ିକାଲକୁ ନେଇଗଲେ। ଡକ୍ଟର ପ୍ରକାଶ ବାବୁଙ୍କୁ ଦେଖି କହିଲେ, ୟାଙ୍କର ବିପି ବଢ଼ିଯାଇଛି, ୟାଙ୍କୁ ତୁରନ୍ତ ମେଡ଼ିସିନ ଦରକାର ଓ ଆରାମ ମଧ୍ୟ ଦରକାର। ଯଦି ଠିକ୍ରେ ଯତ୍ନ ନ ନେବ ତେବେ ହାଲତ ବହୁତ ଖରାପ ହୋଇଯିବ। ସୁଧାଦେବୀ ମେଡ଼ିସିନ ଦେଲେ ଓ ପ୍ରକାଶ ବାବୁଙ୍କୁ ନେଇ ଘରକୁ ଗଲେ। ହେଲେ ସେଦିନ ମଧ୍ୟ ତାଙ୍କ କିସ୍ମତ ତାଙ୍କୁ ସାଥ ଦେଇନଥିଲା। ରାସ୍ତାରେ ଅଟୋରେ ଯିବା ସମୟରେ ଜୋରରେ ବର୍ଷା ହେଲା। ଗାଁ ଗଳିକନ୍ଦି ରାସ୍ତା, ଖାଲ ଢିପ ରାସ୍ତା ଥିବାରୁ ସବୁଆଡ଼େ ପାଣି ଭର୍ତ୍ତି ହୋଇଯାଇଥିଲା। ଅଟୋବାଲା କହିଲା କି ଏହିଠାରେ ଆପଣ ଓହ୍ଲାଇ ପଡ଼ନ୍ତୁ, ଆଗକୁ ଆଉ ଅଟୋ ଯାଇପାରିବନି। ଏକଥା ସୁଧାଦେବୀ ଶୁଣି କହିଲେ, ପୁଅ, ଆଉ ଟିକେ ସମୟ ରହିଯା, ବର୍ଷା ବହୁତ ଜୋରେ ହେଉଛି, ଓଦା ହୋଇଯିବି, ଆଉ ମୋ ସ୍ୱାମୀଙ୍କ ଦେହ ମଧ୍ୟ ବହୁତ ଖରାପ ଅଛି। ତୁ ଟିକେ କିଛି ସମୟ ରହିଯା, ବାସ୍ ବର୍ଷା ଟିକେ କମ୍ ହୋଇଯାଉ, ଆମେ ତୋ ଅଟୋରୁ ଚାଲିଯିବୁ। କିନ୍ତୁ ଅଟୋବାଲା କହିଲା, ମା, ମୁଁ ଯଦି ଏଠାରେ କିଛି ସମୟ ରହିଯିବି ତେବେ ମୋର କେତେ ଲସ୍ ହୋଇଯିବ, ଆପଣ ଏଠାରେ ଓହ୍ଲାଇ ପଡ଼ନ୍ତୁ। ତାପରେ ବାଧ୍ୟ ହୋଇ ସେ ଅଟୋରୁ ଦୁହେଁ ବର୍ଷାରେ ଓହ୍ଲାଇ ପଡ଼ିଲେ। ସୁଧାଦେବୀ ପ୍ରକାଶଙ୍କ ହାତ ଧରିଲେ, ନିଜ ପଣତରେ ସ୍ୱାମୀଙ୍କ ମୁଣ୍ଡକୁ ଘୋଡ଼ାଇ ଦେଲେ, କାହିଁକି ନା ବର୍ଷାରେ ଟିକେ କମ୍ ଭିଜିବେ ସ୍ୱାମୀ। ତାପରେ ଧୀରେ ଧୀରେ ଚାଲି ଚାଲି ଘର ଆଡ଼କୁ ଗଲେ। ସ୍ତ୍ରୀ ସୁଧା ସ୍ୱାମୀଙ୍କର ହାତ ଧରିଥାନ୍ତି, କାଳେ ପଡ଼ିଯିବେ, ଏତେ ଦେହ ଖରାପ, ଦୁର୍ବଳ ଅଛନ୍ତି। ବର୍ଷାରେ ତାଙ୍କ ଲୁହ ମଧ୍ୟ ଦେଖାଯାଉନଥାଏ। ସେହି ସମୟରେ ବିକ୍ରମ ଆଉ ନେହା କୁଆଡ଼େ ବାହାରୁଥିଲେ। ନେହା ଦେଖେଇକି ତାନା ମାରିକି କହୁଥାଏ ବିକ୍ରମକୁ, ଏଇମାନେ ଆମର ଇଜ୍ଜତ ମାଟିରେ ମିଶାଇ ଦେଉଛନ୍ତି, ୟାଙ୍କୁ ଲାଜ ଲାଗୁନି, ଏଇ ଅବସ୍ଥାରେ ଆସୁଛନ୍ତି। ଗାଁ ଲୋକମାନେ ଦେଖି କ'ଣ କହିବେ କି ଆମର ମା ବାପାଙ୍କ ପ୍ରତି କିଛି ବି ଚିନ୍ତା ନାହିଁ, ଏଇ ବର୍ଷାରେ ବୁଲୁଛନ୍ତି। ବିକ୍ରମ ଏକଥା ଶୁଣି ରାଗିଗଲା। ଯେମିତି ପ୍ରକାଶ ବାବୁ ସୁଧାଦେବୀ ଘରେ ପହଞ୍ଚିଲେ ଓଦା କପଡ଼ାରେ, ବିକ୍ରମ ସେସବୁ ନ ଦେଖି ଚିଲେଇବାକୁ ଲାଗିଲା, ବୁଢ଼ା ବୁଢ଼ୀ ହେଲା ପରେ ବି ଏସବୁ କରିବାକୁ ମନ ହେଉଛି, ବାହାରେ ବୁଲିବାକୁ, ବର୍ଷାରେ ଭିଜିବାକୁ ଇଚ୍ଛା ହେଉଛି, କିଛି ତ ଲାଜ ସରମ କର। ସୁଧାଦେବୀ କାନ୍ଦି କହିଲେ, ପୁଅ, ବାପାଙ୍କର ଦେହ ଖରାପ ଥିଲା, ତୁ ତ ମେଡ଼ିକାଲ ନେବା ପାଇଁ ମନା କରିଦେଲୁ। ବର୍ଷାରେ ଯଦି ତାଙ୍କୁ ହାତ ଧରି ନ ଆଣିଥାନ୍ତି ତେବେ ସେ ଖାଲରେ ପଡ଼ିଯାଇଥାନ୍ତେ। ହେଲେ ବିକ୍ରମର ମନ ବଦଳି ନଥିଲା, ରାଗିକି ଭିତରକୁ ଚାଲିଗଲା। ଓଦାରେ ପ୍ରକାଶ ବାବୁ ସୁଧାଦେବୀ ଘର ଭିତରକୁ ଗଲେ। ଦୁହେଁ ଦୁହିଁଙ୍କୁ ଦେଖି କାନ୍ଦି ପକାଇଲେ। ଦୁହେଁ ଅନିରୁଦ୍ଧକୁ ମନେ ପକାଇଲେ। ଏହି ସମୟରେ ହିଁ ଅନିରୁଦ୍ଧ ସାହାରା ହେଇଥାନ୍ତା। ଦୁହେଁ ଭାବୁଥିଲେ, ଖାସ୍ ଅନିରୁଦ୍ଧ ଏଇଠାରେ ଥାନ୍ତା ତେବେ ଆମକୁ ଏପରି ହାଲତରେ ଛାଡ଼ି ନଥାନ୍ତା। ଧୀରେ ଧୀରେ ସନ୍ଧ୍ୟା ହୋଇଗଲା। ନେହା ବିକ୍ରମକୁ କହିଲା, ଏମିତି ଆଉ ହୋଇପାରିବନି, ୟାଙ୍କର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସବୁବେଳେ ଏମାନେ ଆମକୁ ଛୋଟ କରୁଛନ୍ତି, ଗାଁ ଲୋକମାନେ ତାନା ମାରିବେ, ଆମେ ବାପା ମାଆଙ୍କର ଯତ୍ନ ନେଇପାରୁନେ। ବିକ୍ରମ ତାପରେ ଗୋଟେ ଖତରନାକ ପ୍ଲାନ୍ କଲା। ସେ କହିଲା, ଚିନ୍ତା କରନି, କାଲି ଏମାନଙ୍କର କିଛି ଗୋଟେ ବ୍ୟବସ୍ଥା କରିଦେଉଛି, ତାପରେ କିଛି ବି ଚିନ୍ତା କରିନଥିବ। ନେହା ବିକ୍ରମ କଥାରେ ହିଁ ହଁ ମାନିଲା। ପରଦିନ ବିକ୍ରମ ପ୍ରକାଶ ବାବୁ ଓ ସୁଧାଦେବୀଙ୍କୁ ଭଲରେ କହିଲା, ମା ବାପା, ତୁମର ଦୁହିଁଙ୍କର ଦେହ ସବୁବେଳେ ଖରାପ ହେଉଛି। ତୁମମାନଙ୍କୁ ସହରର ସବୁଠାରୁ ବଡ଼ ମେଡ଼ିକାଲକୁ ନେଇଯିବି, ଆଉ ସେଠାରେ ତୁମର ଭଲ ଟ୍ରିଟମେଣ୍ଟ ମଧ୍ୟ କରାଇବି। ତାପରେ ତୁମେ ଭଲ ହେବ, ଆଉ ସେଠାରେ 2-4 ଦିନ ମଧ୍ୟ ରହିବାକୁ ପଡ଼ିବ, ସେଥିପାଇଁ ଜରୁରୀ ଜିନିଷ ତୁମେ ପ୍ୟାକ୍ କରିଦିଅ। ଏସବୁ ଶୁଣି ବାପା ମା ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଲାଗିଲା କି ସାୟଦ ତାଙ୍କ ପୁଅ ତାଙ୍କର ଭୁଲ ବୁଝିପାରିଛି। ସେ ଦୁହେଁ ଖୁସିରେ ବାହାରିଲେ। ସୁଧାଦେବୀ ତାଙ୍କର ପୁରୁଣା କପଡ଼ା ଆଉ ସ୍ୱାମୀଙ୍କର ଧୋତି ପଞ୍ଜାବୀ ବ୍ୟାଗରେ ରଖିଲେ। ତାଙ୍କ ଚେହେରାରେ କିଛି ଗୋଟେ ଆଶା ଦେଖାଯାଉଥିଲା, ବୋଧହୁଏ ସବୁକିଛି ଠିକ୍ ହୋଇଯାଇଛି।
ତାପରେ ବିକ୍ରମ ବାପା ମାଆକୁ ନେଇ ବାହାରି ପଡ଼ିଲା। ଭୁବନେଶ୍ୱର ଯିବା ଟ୍ରେନରେ ବସିଲା ଆଉ ସେଠାରେ ତାଙ୍କମାନଙ୍କ ସହ ବହୁତ ସାରା କଥା ହେଲା, ଯେମିତି ସେମାନେ ସନ୍ଦେହ ନ କରନ୍ତି ତା ପ୍ରତି। ବହୁତ ଭଲରେ କଥା ହେଲା, ତାଙ୍କ କଥା ବୁଝିଲା।
ଭୁବନେଶ୍ୱରରେ ପହଞ୍ଚି ସେମାନଙ୍କୁ ଗୋଟେ ବଡ଼ ହସ୍ପିଟାଲ ସାମ୍ନାରେ ଗୋଟେ ବଡ଼ ଗଛ ମୂଳେ ବସାଇଦେଲା ଆଉ କହିଲା, ବାପା ମା, ତୁମେ ଏଇଠାରେ ହିଁ ବସି ଆରାମ କର, ମୁଁ ଭିତରକୁ ଯାଇ ଡକ୍ଟରଙ୍କ ସହ ଦେଖା ହେଇ କଥା ହୋଇ ଆସୁଛି, ତାପରେ ମୁଁ ତୁମମାନଙ୍କୁ ନେଇକି ଭିତରକୁ ଯିବି। ପ୍ରକାଶ ବାବୁ ଆଉ ସୁଧାଦେବୀ ଦୁହେଁ ବିକ୍ରମ କଥା ମାନିଲେ। ସେ ଗଛ ମୂଳରେ ବସି ବ୍ୟାଗଟିକୁ ପାଖରେ ରଖିଲେ ଓ ପୁଅ ଆସିବାର ପର୍ଯ୍ୟନ୍ତ ଅପେକ୍ଷା କଲେ। ହେଲେ ଅପେକ୍ଷା ଶେଷ ହେଲାନି, ଦିନ ଯାଇ ରାତି ହୋଇଗଲା।
ହେଲେ ବି ବିକ୍ରମ ଆସିନଥିଲା। ପ୍ରକାଶ ବାବୁ ସୁଧାଦେବୀଙ୍କୁ ପ୍ରଥମେ ଲାଗୁଥିଲା କି ହୁଏତ ଡେରି ହେବ। ହେଲେ ସମୟ ଯେତେ ବିତି ଯାଉଥାଏ, ରାତି ମଧ୍ୟ ସେତେ ଅଧିକ ହେଇଯାଉଥାଏ। ତାପରେ ତାଙ୍କମାନଙ୍କୁ ଡର ଲାଗୁଥିଲା। ସୁଧାଦେବୀ ଧୀରେ ସ୍ୱରରେ କହିଲେ, ଲାଗୁଛି ଆମ ପୁଅ ଆମକୁ ଏଠାରେ ଛାଡ଼ି ଦେଇ ଚାଲିଗଲା। ପ୍ରକାଶ କାନ୍ଦି କହିଲେ କି ସୁଧା, କ'ଣ ଆମେ ଏଇ ଦିନକୁ ଦେଖିବା ପାଇଁ ଆମ ପୁଅକୁ ବଢ଼େଇଥିଲେ, ପାଳିଥିଲେ? ଦୁହେଁ ସେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲେ। ପାଖରେ ପଇସାଟିଏ ନଥିଲା, ନା କାହାର ସାହାରା ଥିଲା, ନା ତାଙ୍କ ପାଖରେ କେହି ଚିହ୍ନା ପରିଚୟ ଥିଲେ। କେହି ବି ସେଠାରେ ନଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସୁଧାଦେବୀ ହାର ନ ମାନି ସ୍ୱାମୀଙ୍କ ହାତ ଧରି କହିଲେ, ଆମେ ମରିବା ନାହିଁ, ମୁଁ କାମ ଖୋଜିବି ଆଉ ଆମ ପାଇଁ କିଛି ଗୋଟେ ରାସ୍ତା ବାହାର କରିବି। ସେ ପାଖରେ ଗୋଟେ ଛୋଟ ହୋଟେଲକୁ ଗଲେ। ହୋଟେଲ ମାଲିକକୁ ହାତ ଯୋଡ଼ି କହିଲେ ସୁଧାଦେବୀ, ମୋତେ କିଛି କାମ ଦିଅନ୍ତୁ ଆଜ୍ଞା, ବାସନ ମାଜିଦେବି, ଝାଡ଼ୁ ପୋଛା କରିଦେବି। ତା ବଦଳରେ କେବଳ ଦୁଇ ଓଳା ଦୁଇ ମୁଠା ଖାଇବାକୁ ଆପଣ ମୋତେ ଦେବେ। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ, ଆମର ଏଠି କେହି ବି ନାହାନ୍ତି। ହୋଟେଲର ମାଲିକ ଜଣେ ଦୟାଳୁ ମଣିଷ ଥିଲା। ସୁଧାଦେବୀଙ୍କର କଥା ମାନି ତାଙ୍କୁ କାମ ଦେଲା। ଦିନଯାକ କାମ କରନ୍ତି ଆଉ ବାସନ ମାଜନ୍ତି, ଝାଡ଼ୁ ପୋଛା କରନ୍ତି, ଟେବୁଲ ସଫା କରନ୍ତି। ଶେଷକୁ ଯାହା ଖାଇବା ବଳେ ସେଇଗୁଡ଼ିକ ଆଣି ଦୁହେଁ ଖାଇଥାନ୍ତି। ପ୍ରକାଶ ବାବୁ ହୋଟେଲର ଗୋଟେ କୋଣରେ ଗୋଟେ ଚେୟାର ଉପରେ ବସି ରହିଥାନ୍ତି ସବୁବେଳେ, କାହିଁକିନା ସେ ବେଶୀ ଚାଲିପାରୁନଥିଲେ। ରାତିରେ ଯେତେବେଳେ ହୋଟେଲ ବନ୍ଦ ହୁଏ, ସୁଧାଦେବୀ ହୋଟେଲର ମାଲିକକୁ କୁହନ୍ତି କି ପୁଅ, ଯଦି କିଛି ତୁମର ଅସୁବିଧା ନ ହୁଏ ତେବେ ଆମେ ଏଇଠି ଶୋଇପାରିବୁ? ଆମର କୌଣସି ଘର ନାହିଁ। ମାଲିକ ମଧ୍ୟ ହଁ କରିଦେଲା। ହୋଟେଲର ଗୋଟେ କୋଣରେ ଚାଦର ବିଛାଇକି ଦୁହେଁ ଶୋଇପଡ଼ନ୍ତି। ପୁଅ ବୋହୂଙ୍କ କଥା ଭାବନ୍ତି, କିପରି ସେମାନେ ଏମିତି କଲେ, ଆଉ ଭାବନ୍ତି ଯଦି ଅନିରୁଦ୍ଧ ଏଠାରେ ଥାଆନ୍ତା ଏମିତି ଅବସ୍ଥା କେବେ ଛାଡ଼ିନଥାନ୍ତା। ଦୁହେଁ କାନ୍ଦିକି ଶୋଇପଡ଼ନ୍ତି। ଏପଟେ ଅନିରୁଦ୍ଧର ଡକ୍ଟର ପଢ଼ିବା କୋର୍ସ ମଧ୍ୟ ସରିଯାଇଥାଏ। ବାପା ମାଆଙ୍କୁ ଅନିରୁଦ୍ଧ ଫୋନ୍ କରି କହିଲା କି ମମି ପାପା, ମୋର କୋର୍ସ ସରିଗଲା, ମୁଁ ଜଲ୍ଦି ଇଣ୍ଡିଆ ଆସୁଛି। ମୋର ଭୁବନେଶ୍ୱରରେ ଗୋଟେ ବଡ଼ ମେଡ଼ିକାଲରେ ଇଣ୍ଟରଭ୍ୟୁ ଅଛି, ସେଠାରେ ହୋଇଗଲେ ମୁଁ ସେଇଠାରେ ହିଁ ରହିବି। କିନ୍ତୁ ପ୍ରଥମେ ମୁଁ ଜେଜେ ଜେଜେମାଙ୍କ ସହ କଥା ହେବାକୁ ଚାହୁଁଛି, ତାଙ୍କ ସହିତ ମୁଁ ବହୁତ ଦିନରୁ କଥା ହୋଇନି। ହେଲେ ବିକ୍ରମ ମିଛ କହିଲା, କହିଲା କି ପୁଅ, ସେମାନେ ତୀର୍ଥଯାତ୍ରାକୁ ଯାଇଛନ୍ତି, ଯେଉଁଠାରେ ସେମାନେ ଅଛନ୍ତି ସେଠାରେ ନେଟୱାର୍କ ରହୁନି, ସେମାନେ ଆସିଲେ ତୁ କଥା ହେବୁ। ଏକଥା ଅନିରୁଦ୍ଧକୁ ଟିକେ ସନ୍ଦେହ ଲାଗିଲା, ହେଲେ ପ୍ରଶ୍ନ କଲା ନାହିଁ। ତାପରେ ଅନିରୁଦ୍ଧ ଇଣ୍ଡିଆକୁ ଆସି ପହଞ୍ଚିଲା। କ୍ୟାବ୍ ବୁକ୍ କରି ଯେଉଁ ମେଡ଼ିକାଲରେ ତା'ର ଇଣ୍ଟରଭ୍ୟୁ ଥିଲା ସେଠାରେ ପହଞ୍ଚି ଇଣ୍ଟରଭ୍ୟୁ ମଧ୍ୟ ଦେଲା, ଆଉ ଇଣ୍ଟରଭ୍ୟୁ ମଧ୍ୟ ବହୁତ ଭଲ ହେଲା। ବାହାରକୁ ଆସିଲା ମାତ୍ରକେ ତାକୁ ଜୋର ଭୋକ ଲାଗିଲା। ସେହି ମେଡ଼ିକାଲ ପାଖରେ ସେହି ହୋଟେଲ ଥିଲା ଯେଉଁଠି ସୁଧାଦେବୀ କାମ କରୁଥିଲେ। ଅନିରୁଦ୍ଧ ଭାବିଲା ଏଠାରେ ତ ଆଉ କେଉଁ ହୋଟେଲ ନାହିଁ, ଏହି ହୋଟେଲରେ ଖାଇଦେବା। ହୋଟେଲ ଯିବା ମାତ୍ରକେ ତା'ର ନଜର ପଡ଼ିଲା ଜଣେ ବୃଦ୍ଧ ମହିଳାଙ୍କ ଉପରେ କି ସେ ପୋଛା ମାରୁଥିଲେ। ଅନିରୁଦ୍ଧଙ୍କୁ ସେ ଚେହେରା ଚିହ୍ନା ପରି ଲାଗୁଥାଏ। ସେ ଭଲରେ ଦେଖିଲେ, ସେ ମହିଳା ତା ଜେଜେମାଙ୍କ ପରି ଦେଖାଯାଉଥିଲା। ତାପରେ ଅନିରୁଦ୍ଧ ଭାବିଲା କି ନା ନା, ଏମିତି ହୋଇପାରିବନି, ଜେଜେମା ଏଠି ଆସି କିପରି କାମ କରିବେ, ଜେଜେମା ତ ତୀର୍ଥଯାତ୍ରାକୁ ଯାଇଛନ୍ତି। ତାପରେ ସେ ସାହସ କରି ପାଖକୁ ଗଲା। ପାଖକୁ ଯାଇ ଜେଜେମା ଡାକିଦେଲା। ସୁଧାଦେବୀ କେହି ଡାକିବାର ଶୁଣି ଚାହିଁଲେ ଆଉ ସାମ୍ନାରେ ନାତି ଅନିରୁଦ୍ଧକୁ ଦେଖି କାନ୍ଦି ପକାଇଲେ। ସେ ପୋଛା ଛାଡ଼ି ନାତିକୁ କୁଣ୍ଢାଇ ପକାଇଲେ, କହିଲେ, ତୁ ଏଠି? ପ୍ରକାଶ ବାବୁ ମଧ୍ୟ ସେହି ପାଖରେ ଚେୟାରରେ ବସିଥାନ୍ତି। ଅନିରୁଦ୍ଧ ଜେଜେଙ୍କୁ ଦେଖି ଦୌଡ଼ି ଯାଇ ତାଙ୍କ ପାଦ ଛୁଇଁଲା, କାନ୍ଦିକି କହିଲା, ତୁମେ ଏଠାରେ କେମିତି? ପ୍ରକାଶ ବାବୁ ଆଉ ସୁଧାଦେବୀ ସବୁ କଥା କହିଲେ। ଟ୍ରିଟମେଣ୍ଟ ବାହାନାରେ ଏଠାକୁ ନେଇ ଆସିଲେ ଆଉ ଛାଡ଼ିକି ଚାଲିଗଲେ। କିପରି ତାଙ୍କର କାମ କରି ପେଟ ପୋଷୁଛନ୍ତି ସେସବୁ କିଛି କହିଲେ। ଅନିରୁଦ୍ଧ ରାଗିଗଲା ଆଉ କହିଲା, ଜେଜେ ଆଉ ଜେଜେମା, ତୁମେ ଏବେ ଚିନ୍ତା କରନି, ମୁଁ ତୁମମାନଙ୍କ ସାଥିରେ ଅଛି। ଏମିତି ଅବସ୍ଥାରେ କେବେ ବି ମୁଁ ତୁମକୁ ଛାଡ଼ିବିନି। ଅନିରୁଦ୍ଧ ଭୁବନେଶ୍ୱର ସହରରେ ଗୋଟେ ଘର ଭଡ଼ା ନେଲା। ସେଠାକୁ ଜେଜେ ଜେଜେମାଙ୍କୁ ନେଇ ଆଉ ରଖିଲା। ଦୁଇ ଜଣ କାମବାଲାଙ୍କୁ ମଧ୍ୟ ରଖିଲା, ଜଣେ ରୋଷେଇ କରିବା ପାଇଁ ଆଉ ଜଣେ ସେବା କରିବା ପାଇଁ। ଅନିରୁଦ୍ଧ କହିଲା, ତୁମେ ଦୁହେଁ ଏଠାରେ ଆରାମ କର, ମୁଁ ଏବେ ଆସୁଛି, ମୋର କିଛି ଜରୁରୀ କାମ ସାରିକି ଆସିବି। ପ୍ରକାଶ ବାବୁ ଓ ସୁଧାଦେବୀଙ୍କୁ ଟିକେ ଆଶ୍ୱସ୍ତି ମିଳିଲା କି ଏବେ ତାଙ୍କୁ ଲାଗିଲା ତାଙ୍କ ନାତି ତାଙ୍କ ସାଥିରେ ଅଛି, ସବୁକିଛି ଠିକ୍ ହୋଇଯିବ। ଅନିରୁଦ୍ଧ ତାପରେ ଗାଁକୁ ଚାଲିଗଲା। ବିକ୍ରମ ନେହା ଦେଖିକି ବହୁତ ଖୁସି ହୋଇଗଲେ, ଆମ ପୁଅ ଆସିଗଲା। ନେହା ଭଲ ଭଲ ଖାଇବା ମଧ୍ୟ ବନେଇଥିଲା, ଏକା ସାଙ୍ଗରେ ଖାଇ ବସିଲେ। ସେହି ସମୟରେ ଅନିରୁଦ୍ଧ କହିଲା କି ମମି ପାପା, ମୋତେ ବିଦେଶରେ ଭଲ ଚାକିରିଟିଏ ମିଳିଯାଇଛି, ଭଲ ପଇସା ମଧ୍ୟ ମିଳିବ, ହେଲେ ମୁଁ ତୁମମାନଙ୍କୁ ଏଠାରେ ଏକା ଛାଡ଼ିକି ଯାଇପାରିବିନି, ସେଥିପାଇଁ ତୁମେ ମୋ ସାଥିରେ ଚାଲ। ମମି ବାବା, ତୁମ ସାମାନ ପ୍ୟାକ୍ କର, କାଲି ଆମେ ବାହାରିଯିବା। ବିକ୍ରମ ଆଉ ନେହା ନିଜ ଜିନିଷ ପ୍ୟାକ୍ କରିଲେ ଆଉ ବହୁତ ଖୁସି ଥିଲେ ମଧ୍ୟ। ଆଉ ତାଙ୍କ ପାଖରେ ଯାହା କିଛି ବି ପଇସା ଥିଲା ସେ ବ୍ୟାଗ୍ରେ ରଖିଦେଲେ। ଆଉ ରାସ୍ତାରେ ଯିବା ସମୟରେ ସେଇ ବ୍ୟାଗ୍ଟିକୁ ଅନିରୁଦ୍ଧକୁ ଦେଇଦେଲେ ଆଉ କହିଲେ କି ପୁଅ, ତୁ ଏ ବ୍ୟାଗ୍ଟା ପାଖରେ ରଖିଥା, ଆମେ ସମ୍ଭାଳି ପାରିବୁନି। ଅନିରୁଦ୍ଧ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲା। ପହଞ୍ଚି ତା ମମି ବାପାକୁ କହିଲା କି ତୁମେ ଏହିଠାରେ ବସିଥାଅ, ମୁଁ ଭିତରକୁ ଯାଇ କନଫର୍ମ କରି ଆସିଲା ପରେ ତୁମେମାନେ ଯିବ। ତାପରେ ଅନିରୁଦ୍ଧ ଭିତରକୁ ଗଲା, ହେଲେ ଅନ୍ୟ ଗୋଟେ ଗେଟ୍ ପଟେ ବାହାରି ଜେଜେ ଜେଜେମା ପାଖକୁ ଚାଲିଗଲା। ବିକ୍ରମ ଓ ନେହା ଅପେକ୍ଷା କଲେ, ହେଲେ ବହୁତ ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ହିଁ ଅନିରୁଦ୍ଧ ଆଉ ଆସିନଥିଲା। ତା ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଗଲା। ଶେଷରେ ସେମାନେ ଜାଣିପାରିଲେ କି ଅନିରୁଦ୍ଧ ତାଙ୍କୁ ଛାଡ଼ିକି ଚାଲିଯାଇଛି। ତାଙ୍କ ପାଖରେ ପଇସା ନଥିଲା ନା ସାହାରା ଥିଲା। ଏତେ ବଡ଼ ଏୟାରପୋର୍ଟରେ ବେସାହାରା ହୋଇ କାନ୍ଦିବାକୁ ଲାଗିଲେ। କେତେ ଘଣ୍ଟା ଯିବା ପରେ ଅନିରୁଦ୍ଧ ଜେଜେ ଜେଜେମାଙ୍କୁ ଆଣି ସେ ଏୟାରପୋର୍ଟରେ ପହଞ୍ଚିଲା। ସେତେ ପର୍ଯ୍ୟନ୍ତ ମଧ୍ୟ ବିକ୍ରମ ଆଉ ନେହା ସେଇଠାରେ ବସିଥାନ୍ତି। ଅନିରୁଦ୍ଧ ପାଖକୁ ଯାଇ କହିଲା କି ମମି ପାପା, ତୁମେମାନେ ଜେଜେ ଜେଜେମାଙ୍କ ସହ ଯାହା କଲ କ'ଣ ଠିକ୍ କରିଥିଲ? ଏବେ ତୁମ ସାଥିରେ ସେଇଆ ହେଲା, ତୁମକୁ କିପରି ଲାଗିଲା? ନେହା ଲାଜରେ ମୁହଁ ତଳକୁ କରିଦେଲା। ବିକ୍ରମ କାନ୍ଦିକି ବାପା ମାଆଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ମୋତେ କ୍ଷମା କରିଦିଅ ବାପା ବୋଉ, ମୋର ଭୁଲ ହୋଇଯାଇଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ରକାଶ ବାବୁ ଓ ସୁଧା ଦେବୀ କ୍ଷମା କରିଦେଲେ, କାହିଁକିନା ପିଲାମାନେ ଯେତେ ଭୁଲ କଲେ ବି ବାପା ମା' ସବୁ କ୍ଷମା କରିଦେଇଥାନ୍ତି, ତାଙ୍କର ଦୁଃଖ କେବେ ଦେଖିପାରିନଥାନ୍ତି। ତାପରେ ତାଙ୍କ ପରିବାର ପୁଣି ଥରେ ଖୁସିରେ ରହିଲେ। ଅନିରୁଦ୍ଧ ତା ବାପା ମାଆଙ୍କୁ ଉଚିତ ଶିକ୍ଷା ଦେଲା।
ସାଙ୍ଗମାନେ, ଆପଣମାନଙ୍କୁ ଏହି କାହାଣୀରୁ କ'ଣ ଶିକ୍ଷା ମିଳିଲା? ଆପଣ ଏଥିରୁ କ'ଣ ଶିଖିପାରିଲେ? ଏହି କାହାଣୀରୁ ଶିଖନ୍ତୁ କି ଆପଣମାନେ ଯେମିତି କର୍ମ କରିଥିବେ ତା'ର ଫଳ ନିଶ୍ଚିତ ଦିନେ ଦିନେ ତୁମ ପାଖକୁ ହିଁ ଆସିବ। ତେଣୁକରି ଭଲ କର୍ମ କରନ୍ତୁ, ନିଶ୍ଚିତ ଭଲ ଫଳ ହିଁ ମିଳିବ। ଅନିରୁଦ୍ଧ ଯାହା କଲା ତା ବାପା ମାଆଙ୍କ ସହିତ, ସେ ଠିକ୍ କଲା କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କିନ୍ତୁ ଆପଣମାନେ ସମସ୍ତେ ବାପା ମାଆଙ୍କୁ ସମ୍ମାନ କରନ୍ତୁ, ତାଙ୍କ ସେବା କରନ୍ତୁ, କାହିଁକିନା ବାପା ମା' ଆମକୁ ଛୋଟରୁ ବଡ଼ କରିଛନ୍ତି ବହୁତ କଠିନ ପରିଶ୍ରମ କରି। ତେଣୁ ବାପା ମାଆଙ୍କୁ କେବେ ବି ଅନାଦର କରନ୍ତୁନି, କୌଣସି ବୃଦ୍ଧାଶ୍ରମ ଛାଡ଼ନ୍ତୁନି, ଘରେ ରଖନ୍ତୁ, ତାଙ୍କ ସହ ସମୟ ବିତାନ୍ତୁ। ଯଦି କାହାଣୀଟି ଭଲ ଲାଗେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।